10ରେ ସେ ଲଗେଇଛି। ପରେ ମୁଁ ସିସି କ୍ୟାମେରାରୁ ଜାଣିଲି 3ଟା 10ରୁ 3ଟା 40 ଭିତରେ ଲଗା ହେଇଛି। ସେ କନଫିଡେଣ୍ଟଲି ଆସିଛି। ମୁଁ ସିସି କ୍ୟାମେରା ଏବେ ସବୁଗୁଡ଼ା ଦେଖି ସାରିଲିଣି ତ, କନଫିଡେଣ୍ଟଲି ଆସିଛି। ମୁହଁରେ କପଡ଼ା ଗୁଡ଼େଇ ଧରିକି ନେଇକି ଆସିଛି, ଚାରିପଟେ ତେଲ ଢାଳିଛି। ଏ ମେ ବି ପୂର୍ବ ଶତ୍ରୁତା ହେଇଥିବ, ମେ ବି ବଦମାସି ହେଇଥିବ, ମେ ବି ଏଇ ଯେଉଁ ବାହାରୁ ଆସିଛନ୍ତି ଗୋଟେ ଆଟ୍ରାକ୍ସନ୍। କାହିଁକି କିଛି ଦିନ ଆଗରୁ ଜଣେ କେବଳ ସିରିଜ୍ ମାନେ କିଲର ଭଳିଆ ଗାଡ଼ି ଗୁଡ଼ାକୁ ପିଟିକି ଭାଙ୍ଗି ଦେଇଥିଲା କାଚ ଗୁଡ଼ା।
ଭୁବନେଶ୍ୱର ଚିନ୍ତାମଣେଶ୍ୱର ଅଞ୍ଚଳ କାର ଅଗ୍ନିକାଣ୍ଡ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ସର୍ଟସର୍କିଟ ଯୋଗୁଁ ନୁହେଁ, ବରଂ ଜଣେ ଜାଣିଶୁଣି କାରରେ ନିଆଁ ଲଗାଇଦେଇଥିଲା। ବିଳମ୍ବିତ ରାତିରେ ଦୁର୍ବୃତ୍ତ ଜଣକ କାରରେ ନିଆଁ ଲଗାଉଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ କିଏ ଓ କାହିଁକି ଏଭଳି କାଣ୍ଡ ଘଟାଇଛି, ସେ ନେଇ ସ୍ପଷ୍ଟ କାରଣ ଜଣାପଡ଼ୁନାହିଁ।
ପ୍ରଥମେ ମୁଁ ଭାବିଥିଲୁ ସର୍ଟସର୍କିଟ ହେଇଛି ବୋଲି। ଆକ୍ଚୁଆଲି ରାତି ଅଧ, ଆପଣ ଭାବନ୍ତୁ, 3ଟା 10ରେ ସେ ଲଗେଇଛି। ପରେ ମୁଁ ସିସି କ୍ୟାମେରାରୁ ଜାଣିଲି 3ଟା 10ରୁ 3ଟା 40 ଭିତରେ ଲଗା ହେଇଛି। ସେ କନଫିଡେଣ୍ଟଲି ଆସିଛି। ମୁଁ ସିସି କ୍ୟାମେରା ଏବେ ସବୁଗୁଡ଼ା ଦେଖି ସାରିଲୁଣି ତ, କନଫିଡେଣ୍ଟଲି ଆସିଛି। ମୁହଁରେ କପଡ଼ା ଗୁଡ଼େଇଛି, କାହିଁକିନା ସେ ଭାରି ଭଲ ଭାବେ ଜାଣିଛି ଯେ ମୋ ଘରେ ସବୁ ସିସି କ୍ୟାମେରା ବାହାରେ ତିନିଟା ଚାରିଟା ଲାଗିଛି। ତେଣୁ ଆଜାଦଙ୍କ ଘର ମୋର ସେପଟେ ଯେ ପଡ଼ୋଶୀ ମୁହଁରେ କପଡ଼ା ଗୁଡ଼େଇ ଧରିକି ନେଇକି ଆସିଛି, ଚାରିପଟେ ତେଲ ଢାଳିଛି। ଏ ମେ ବି ପୂର୍ବ ଶତ୍ରୁତା ହେଇଥିବ, ମେ ବି ବଦମାସି ହେଇଥିବ, ମେ ବି ଏଇ ଯେଉଁ ବାହାରୁ ଆସିଛନ୍ତି ଗୋଟେ ଆଟ୍ରାକ୍ସନ୍। କାହିଁକି କିଛି ଦିନ ଆଗରୁ ଜଣେ କେବଳ ସିରିଜ୍ ମାନେ କିଲର ଭଳିଆ ଗାଡ଼ି ଗୁଡ଼ାକୁ ପିଟିକି ଭାଙ୍ଗି ଦେଇଥିଲା, କାଚ ଗୁଡ଼ା ପିଟି ପିଟି ଭାଙ୍ଗିଥିଲା ସେତେବେଳେ। ହଁ, କିଛି ସିସିଟିଭିରେ ବାହାରି ନଥିଲା, ପୋଲିସ ଆସି ଦେଖିଥିଲା, ବାହାରି ନଥିଲା। କିନ୍ତୁ ଆଜି ସକାଳୁ ଆମେ ଜଗି ଯାଇ ତାକୁ ଚେକ୍ କରୁଥିଲୁ, ସବୁ ମିଳିଯାଇଛି। ଏବଂ ଜାଣିବେ ସେ ନିଆଁ ଜଳିଲା ପରେ ସେ କ'ଣ କରୁଛି, ଦୌଡ଼ିକିରି ଏଇପଟେ ପଳେଇଛି। ତାପରେ ଆଉ ବୋଧେ ଲାଇନ୍ କଟିଗଲା, ଆଉ ସିସି କ୍ୟାମେରା କ୍ୟାଚ୍ କରିପାରିନି। ତେଣୁ ଧରା ପଡ଼ିଯିବ। ପୁରା ଅଛି ଲକ୍ଷ୍ମୀସାଗର ପୋଲିସ, ଆମର ଯେ ରାଓ ବାବୁ ଅଛନ୍ତି, ହଁ, ଏସିପି, ସେ ପୁରା ଆଲର୍ଟ ଅଛନ୍ତି। ମୁଁ ତାଙ୍କୁ ସାଙ୍ଗରେ ଟଚ୍ରେ ଅଛି। ଆଉ ସବୁଠାରୁ ଅସୁବିଧା ହେଉଛି ଏଇ ଯେଉଁ ସାମ୍ନାରେ ମାନେ କରିଦେଇକିରି ଗୋଟେ ଠାକୁରଙ୍କୁ ବସେଇ ଗୋଟେ ବସି ଏଠି ଡ୍ରଗ୍ସ ପିଲାମାନେ ଖାଉଛନ୍ତି। ଏଇଟା ଜାଣିଛନ୍ତି ଲକ୍ଷ୍ମୀସାଗର ଥାନା ଜାଣିଛନ୍ତି ଏବଂ ସେମାନେ ଷ୍ଟେପ୍ ବି ନେଉଛନ୍ତି। ସବୁ ଡ୍ରଗ୍ସ ଖାଉଛନ୍ତି, ବିଭିନ୍ନ ବାହାରୁ ପିଲାଗୁଡ଼ା ଆସିକିରି, କିଛି ଏଠିକାର ବାହାରୁ ଆସି ରହିଛନ୍ତି ଆଉ କିଛି ଏଠିକାର ଆସି ସେମାନେ ବସି ସବୁବେଳେ ଡ୍ରଗ୍ସ ଖାଉଛନ୍ତି। ମାନେ ବାରମ୍ବାର ରିପିଟେଡ଼ଲି ମନା କଲା ପରେ PCR van ଆସିଲେ ଦୌଡ଼ି ପଳେଇବେ। ଏଇ 15 ଦିନ ଖଣ୍ଡେ ତଳେ PCR van ଆସି ତାଙ୍କୁ ଗୁଡ଼େଇ ଗୁଡ଼େଇ ବାଡ଼େଇଥିଲା। ମନା କଲା ସତ୍ତ୍ୱେ ବି ଠାକୁରଙ୍କୁ ବସେଇ ଦେଇକି ତାଙ୍କ ତଳେ ସବୁ ରଖାହେଉଛି। ଠାକୁର ରହିଲା ମାନେ ଆମେ ଭୟ କରିବୁ ତାଙ୍କୁ। ଜଣେ ଭଦ୍ରଲୋକ ବୁଢ଼ା ହେଇ ଆସୁଛନ୍ତି, 4 ଦିନ ହେଇଗଲାଣି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲିଣି ବାରମ୍ବାର, ଆପଣ କାହିଁକି କରୁଛନ୍ତି, ଆହୁରି ସଫା କରି କେଡ଼େ କଷ୍ଟରେ। ଥାନା କ'ଣ ଆମକୁ ସବୁବେଳେ ଜଗିବ କି? ମୋର ଛୋଟିଆ ସିଡ୍ଜୁ କୁକୁରଟି, ସେ ଭୁକିଲାରୁ ମୁଁ ଝରକା ଦେଇ ମୋତେ ଷ୍ଟ୍ରେଟ୍ ଦେଖାଗଲା। ତାପରେ ମୁଁ ସବୁ ଦେଖିଲି, ମୁଁ ସେଠୁ ଭିଜୁଆଲ୍ ନେଲି, ପାଟି କଲି, 112କୁ ଫୋନ୍ କଲି। ତାପରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କଲା, ଇଲେକ୍ଟ୍ରିଟା ବନ୍ଦ ନ କଲେ ଏଠି ପୁରା ହାଇ ପାୱାର ଇଏ ଯାଇଛି, ସବୁତକ ଯାଇଛି। ତାପରେ ସେ ଗାଡ଼ିର ହାତେ ଦୂରରେ ଆଉ ଗୋଟେ ଗାଡ଼ି ଥିଲା, ତା ଦୂରକୁ ଆଉ ଗୋଟେ ଗାଡ଼ି, ଅଟୋ, ତିନିଟା ଯାକ ଜଳିବ। ସେ କିନ୍ତୁ ସେପଟେ ଟ୍ରକ୍କୁ ଧରି ସେପଟେ ଜଳିବା ଆରମ୍ଭ କଲା। କିନ୍ତୁ ଫାୟାର ବ୍ରିଗେଡ଼ ଠିକ୍ ଟାଇମ୍ରେ ପହଞ୍ଚିଗଲା। ଆମର ତ ପାଖରେ ନିୟରେଷ୍ଟ ଆମେ କଳ୍ପନାଟା ପ୍ରଚୁର ପାଣି ଦେଲା, ତାଙ୍କୁ ବି ବହୁତ ସମୟ ଲାଗିଲା, ନିଆରଲି ଅଧଘଣ୍ଟା ଲାଗିଥିଲା ନାଇଁ ନିଆରଲି ସେମାନଙ୍କୁ, କିନ୍ତୁ ଯାହା ହଉ କଣ୍ଟ୍ରୋଲ ହେଇଗଲା।
ଆପଣଙ୍କ ଗାଡ଼ି ଆଗରେ ଗୋଟେ କାର ଜଳୁଛି, ଆପଣ କେଉଁଠି ଅଛନ୍ତି, ତୁରନ୍ତ ଆସନ୍ତୁ। ମୁଁ ଆସିବା ଭିତରେ ମୋ ଗାଡ଼ି 50% ଆଗ ବି ଜଳିଗଲାଣି। ତାର ନିଆଁ ଧାସରେ ମୋ ଗାଡ଼ି ବି 50% ଜଳିଯାଇଛି। ମୁଁ ଦେଖିବାରେ।
କଣ ଆପଣ ଆଇଲା ବେଳକୁ ଭାଇ କଣ ଦେଖିଲେ, କଣ କୋଉ ଗାଡ଼ିରେ ନିଆଁ ଲାଗିଥିଲା?
ଆଗ ସେ କାରରେ ନିଆଁ ଲାଗିଥିଲା, ଯେଉଁ କିଆ ଗାଡ଼ିଟାରେ ନିଆଁ ଲାଗିଥିଲା। ତାର ମାନେ ଧାସରେ ମୋର ଅଶୋକ ଲେଲାଣ୍ଡଟା ପୋଡ଼ିଯାଇଛି ଆଉ।
ଆପଣଙ୍କ ଗାଡ଼ି ଭଡ଼ା କରେ?
ହଁ, ଭଡ଼ା କରେ।
ଆସି ଦେଖିଲେ?
ହଁ।
ଏଠି ଆପଣ ଆଇଲା ବେଳକୁ କିଏ ଥିଲେ କି ଗାଡ଼ି ପାଖାପାଖି?
ଆଉ ଲୋକ ଥିଲେ, ଫାୟାର ବାଲା ବି ଥିଲେ, ନିଆଁ ଲିଭଉଥିଲେ।
ବର୍ତ୍ତମାନ ଆପଣ ସିସିଟିଭିରେ କଣ ଦେଖିଲେ?
ସିସିଟିଭିରେ ମୁଁ ଦେଖିନି। ସିସିଟିଭିରେ ମୁଁ ଶୁଣୁଛି କୌଣସି ଗୋଟେ ଦୁର୍ବୃତ୍ତ ଆସିକି ପେଟ୍ରୋଲ ଧରିକି ସେ କିଆ ଗାଡ଼ି କାରକୁ ନିଆଁ ଲଗେଇ ଦେଇକି ପଳେଇ ଯାଇଛି। ତାର ଆଫେକ୍ଟରେ ଆମର ଦୁଇଟା ଗାଡ଼ି ନଷ୍ଟ ହେଇଯାଇଛି।
ଭୁବନେଶ୍ୱରର କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।